ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀ ତିଥିକୁ ଆମେ ଅଁଳା ନବମୀ କହିଥାଉ। ଆଉ ଏଇ ବର୍ଷ ଅଁଳା ନବମୀ ଆମର ନଭେମ୍ବର 21 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। ଅଁଳା ନବମୀ ଦିନ ମଧ୍ୟ ସାକ୍ଷୀ ଗୋପାଳଠାରେ ଆମର ଶ୍ରୀ ରାଧାପାଦ ଦର୍ଶନ ମଧ୍ୟ ରହୁଛି। ତ ମୁଁ ଏଠି ଆପଣଙ୍କୁ ଫାଷ୍ଟ କହୁଛି ଯେ ଆମର ଅସଲି ଖଡ଼ିରତ୍ନ ପଞ୍ଜିକାରେ କି ପୁରାଣରେ କ'ଣ ଲେଖାଯାଇଛି ଅଁଳା ନବମୀକୁ ନେଇକରି। ତାପରେ ମୁଁ ତା'ର ପୂଜାବିଧି ଆଉ କ'ଣ କରିବାର ନିୟମ ମଧ୍ୟ ସବୁକିଛି ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ କହିବି। ଦେଖନ୍ତୁ, ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରେ ଦେଖାଉଛି। ଆମର ଅଁଳା ନବମୀ ନଭେମ୍ବର 21 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। ସେଦିନ ଆମର ଲାଉ ଖାଇବା ମନା। ଅଦ୍ୟ ଅଁଳା ନବମୀ ତ୍ରେତା ଯୁଗାଦି ଅକ୍ଷୟ ନବମୀ ଅଁଳା ବୃକ୍ଷ ପୂଜା ଦାତ୍ରୀ ପୂଜା। ଅଦ୍ୟ ଅଁଳା ବୃକ୍ଷ ତଳେ ବସି ଭୋଜନ କରିବାରେ ଶ୍ରୀଲକ୍ଷ୍ମୀ ପ୍ରାପ୍ତି ସଙ୍ଗେ ଅଲକ୍ଷ୍ମୀ ଦୂର ହୋଇଥାନ୍ତି। ଅଦ୍ୟ ଅକ୍ଷୟ ନବମୀରେ ଦାନ ଦକ୍ଷିଣାଦି କରାଯାଇ କୁଷ୍ମାଣ୍ଡ କଖାରୁ ଦାନ କଲେ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି, ଅକ୍ଷୟ ଧନ ସମ୍ପଦ ପ୍ରାପ୍ତି। ଅନୁକମ୍ପେ ନବମୀ ଜଗଦାତ୍ରୀ ପୂଜା। ଆର ଅର୍ଥ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ବୁଝେଇ ଦେଉଛି। ମୁଁ ଫାଷ୍ଟ ପଢ଼ିକରି ଶୁଣେଇଦେଲି ଆପଣଙ୍କୁ, ଆପଣ ମଧ୍ୟ ନିଜେ ବି ପଢ଼ିପାରୁଥିବେ। ଫାଷ୍ଟ ହେଉଛି ଅଁଳା ନବମୀରେ ଆପଣ ଲାଉ ଖାଇବେ ନାହିଁ। ଦ୍ୱିତୀୟ କଥା ହେଉଛି ଏଇ ଯେ ଏଇ ଅଁଳା ନବମୀର ଯେଉଁ ପୂଜା ରହୁଛି, ଆମର ତ୍ରେତା ଯୁଗଠାରୁ ମଧ୍ୟ ଆରମ୍ଭ ହେଇଯାଇଛି। ସେଦିନ ଆମର ରାତି ପୂଜା ମଧ୍ୟ। ଅଁଳା ନବମୀରେ କ'ଣ କଲେ ଆପଣଙ୍କ ଘରକୁ ଲକ୍ଷ୍ମୀ ପ୍ରାପ୍ତି ହେବ, ତା ସହିତ ଅଲକ୍ଷ୍ମୀ ମଧ୍ୟ ଦୂର ହେଇଯିବ। ଯଦି ଆପଣ ଅଁଳା ନବମୀ ଦିନ ଅଁଳା ଗଛର ପୂଜା କରିବେ, ତା ସହିତ ଅଁଳା ବୃକ୍ଷ ତଳେ ଆପଣ କିଛି ବି ଭୋଜନ କରିବେ, ତା ଭୋଜନ କଲେ ସେମିତି କରିବା ଦ୍ୱାରା ଆପଣ ଆପଣଙ୍କ ପରିବାର ସହିତ ଭୋଜନ କରିବା ଦ୍ୱାରା ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି ହେବ, ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିବେ ଆଉ ଅଲକ୍ଷ୍ମୀ ଦୂରେଇ ଯିବେ। ତା ସହିତ ମନେ ରଖିବେ, ଅଁଳା ନବମୀ ଦିନ କୁଷ୍ମାଣ୍ଡ ଫଳ ମାନେ କଖାରୁ, ଆପଣ ଯେଉଁଟା ଆମର ପାଣି କଖାରୁ କୁହାଯାଉଛି, ପାଣି କଖାରୁ ଦାନ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ, ପୁଣ୍ୟ ପ୍ରାପ୍ତି ହୁଏ। ତ ଆପଣ ଯେମିତି ହେଲେ ଅଁଳା ନବମୀ ଦିନ ପାଣି କଖାରୁ ଗୋଟେ କାହାକୁ ଦାନ କରନ୍ତୁ। ତା ସହିତ ଆପଣ ଯଦି ଅକ୍ଷୟ ମାନେ ଆପଣଙ୍କ ଅଚଳାଚଳ ସମ୍ପତ୍ତି ଯେମିତି କେବେ ବି କ୍ଷୟ ହେବ ନାହିଁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସମ୍ପତ୍ତି, ତାହେଲେ ଏଇ ଦିନ ଅଁଳା ଗଛର ଯେମିତି ହେଲେ ପୂଜା କରନ୍ତୁ। ଦେଖନ୍ତୁ, ଫାଷ୍ଟ ହେଉଛି ଏଇଟା ହେଲା ମୁଁ ଆପଣଙ୍କୁ ବୁଝେଇଦେଲି, ତାର ଆହୁରି ବହୁତ କିଛି କଥା ଅଛି, ମୁଁ ଆପଣଙ୍କୁ କହୁଛି। ଅଁଳା ନ ମାନେ ଅଁଳା ଗଛର କ'ଣ ବିଶେଷତ୍ୱ ରହିଛି। ପ୍ରଥମ କଥା, ଅଁଳା ଗଛରେ ଆମର ବ୍ରହ୍ମା ସରି ବିଷ୍ଣୁ ଆଉ ଶିବ ବାସ କରନ୍ତି ସବୁଦିନ। କିନ୍ତୁ ଅଁଳା ନବମୀ ଦିନ ଆମର ସବୁ ଦେବଦେବତା ବାସ କରିଥାନ୍ତି। ସେଇ ଗୋଟିଏ ଦିନ ଅଁଳା ନବମୀ ଦିନ ତ୍ରିଦେବ ମାନେ ଭଗବାନ ବ୍ରହ୍ମା, ଶିବ ଆଉ ବିଷ୍ଣୁ ବାସ କରିବା ସହିତ ତ୍ରିଦେବୀ ମାନେ ମା ଲକ୍ଷ୍ମୀ, ଆମର ପାର୍ବତୀ ଦେବୀ, ତା ସହିତ ଆମର ସରସ୍ୱତୀ ଦେବୀ ମଧ୍ୟ ବାସ କରନ୍ତି। ତେଣୁକରି ଅଁଳା ନବମୀ ଦିନ ଅଁଳା ଗଛକୁ ଆପଣ ଯଦି ପୂଜା କରୁଛନ୍ତି, ତାହେଲେ ଆପଣ ବୁଝିପାରୁଥିବେ ଆପଣ ସବୁ ଦେବତା, କାରଣ ସେଦିନ ତ୍ରିଦେବ ସହିତ ତ୍ରିଦେବୀ ମଧ୍ୟ ବାସ କରିଥାନ୍ତି। ଆମର ମା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି, ପାର୍ବତୀ ମଧ୍ୟ ବାସ କରିଥାନ୍ତି। ଆଉ ସେଇଦିନ ଅମୃତର ବର୍ଷା ହୋଇଥାଏ, ମାନେ ଅଁଳା ଗଛ ତଳୁ ଅମୃତର ବର୍ଷା, କାରଣ ସେଠି ସବୁ ଭଗବାନଙ୍କର ବାସସ୍ଥାନ ସେଠି ରହିଥାଏ। ସେଇଥିପାଇଁ ଅଁଳା ଗଛକୁ ଆପଣ ଅଁଳା ନବମୀ ଦିନ ଯେମିତି ହେଲେ ପୂଜା କରନ୍ତୁ। ଯଦି ଆପଣ ପାରୁଛନ୍ତି ମଧ୍ୟ ଆପଣଙ୍କ ଘରେ ନହେଲେ ଅଁଳା ଗଛ ଲଗାନ୍ତୁ। ଯଦି ଘରେ ସେମିତି ସ୍ଥାନ ନାହିଁ, ତାହେଲେ କୁଣ୍ଡରେ ଗୋଟେ ଛୋଟ ଅଁଳା ଗଛ ଲଗାନ୍ତୁ। କାରଣ ଅଁଳା ଗଛ ଆପଣ ଯଦି ଡେଲି ପୂଜା କରିବେ ସବୁଦିନ, ଯେମିତି ଆପଣ ତୁଳସୀ ଗଛକୁ ଡେଲି ପୂଜା କରୁଛନ୍ତି ଆପଣ ନିଜର ଭଲ ପାଇଁ, ଆପଣଙ୍କ ଘରର ଭଲ ପାଇଁ, ସେମିତି ଯଦି ଆପଣ ଅଁଳା ଗଛକୁ ଡେଲି ପୂଜା କରିବେ, ତାହେଲେ ଆପଣଙ୍କ ଘରକୁ ଭୂତ ପ୍ରେତ ପିଶାଚ କିଛି ରହିବେ ନାହିଁ। ଘର ସବୁବେଳେ ମାନେ ଅଲକ୍ଷ୍ମୀ ଆପଣଙ୍କ ଘରୁ ସବୁ ଦୂରେଇ କରି ସବୁବେଳେ ରହିବ, ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରିବେ, ମା ଲକ୍ଷ୍ମୀ ସବୁବେଳେ ବାସ କରିବେ। ତେଣୁକରି ଆପଣ ଅଁଳା ଗଛ ପାରୁଛନ୍ତି ଯଦି ସବୁଦିନ ପୂଜା କରନ୍ତୁ, ଦେଖିବେ ଆପଣଙ୍କ ମାନେ କେତେ ଉନ୍ନତି ହେବ, ଆପଣ ନିଜେ ହିଁ ଜାଣିପାରିବେ। ତା ସହିତ ଦେଖନ୍ତୁ, ଆପଣ ଅଁଳା ନବମୀ ଦିନ କ'ଣ କରିବେ। ଅଁଳା ନବମୀ ଦିନ ଆପଣ ରାତ୍ରିରୁ ମାନେ ବ୍ରହ୍ମ ମୁହୂର୍ତ୍ତରୁ ଗାଧେଇ ପଡ଼ିବେ, ମୁଣ୍ଡ ଧୋଇ ଗାଧେଇବେ।
ତା ମୁଣ୍ଡ ଧୋଇ ଗାଧୋଇଲା ପରେ ଦେହରେ ଟିକେ ଯେମିତି ଅଁଳା ରସ, ଆମର ଯେଉଁଟା ଶୁଦ୍ଧ ଜିନିଷ ଆପଣ ଦେହରେ ଲଗାଇ ପାରିବେ, ଅଁଳା ମାନେ ଅଁଳା ରସ, ଗୋମୟ, ଗଙ୍ଗାଜଳ, ହଳଦୀ ଟିକେ ଲଗାଇ ସ୍ନାନ କରିବେ। ସେଦିନ ଧଳା କିମ୍ବା ହଳଦିଆ ବସ୍ତ୍ର ଆପଣ ପିନ୍ଧିବେ। ଅଳତା, ସିନ୍ଦୁର, ଚୁଡ଼ି ଯାହା ବି ଆପଣଙ୍କୁ ଗୋଟେ ସ୍ତ୍ରୀ ଲୋକମାନେ ଯେମିତି ସିଙ୍ଗାର କରିବା କଥା କରିବେ, ପୁରୁଷ ଲୋକମାନେ ଯେମିତି ଗାଧେଇ କରି ପରିଷ୍କାର ପରିଚ୍ଛନ୍ନ ବାଲା ମାନେ ଡ୍ରେସ୍ ପିନ୍ଧିବେ। ତାପରେ ଆପଣ କ'ଣ କରିବେ, ପ୍ରଥମେ ଘର ପୂଜା କରିଦେବେ। ଯେମିତି ଯାହା ବି ଆପଣ ଡେଲି ଯେମିତି ପୂଜା କରୁଛନ୍ତି, ଘର ପୂଜା, ସୂର୍ଯ୍ୟ ପୂଜା, ତୁଳସୀ ପୂଜା, ତ ସବୁ ପୂଜା ସାରି ସାରିଲା ପରେ ଆପଣ ପ୍ରଥମେ ଘରେ କିଛି ଖାଇବା ଜିନିଷ ବନେଇଦେବେ। କାରଣ ଆପଣଙ୍କୁ ମନେ ରଖିବାର ଅଛି ଯେ ଅଁଳା ଗଛର ଛାଇ ତଳେ ବସିକିନା ଖାଇଲେ ସେଦିନ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ମାନେ କୃପା କରନ୍ତି, ଆପଣଙ୍କୁ ଆପଣଙ୍କ ଧନ ସମ୍ପତ୍ତିରେ ଘର ପରିପୂର୍ଣ୍ଣ ହେବ, ଆପଣଙ୍କ ଇଚ୍ଛା ମନୋକାମନା ପୂରା ହେବ, ଆପଣଙ୍କ ସବୁ ସଙ୍କଟ ଦୂର ହେବ। ତେଣୁକରି ଆପଣ ସେଦିନ ଯେମିତି ହେଲେ ଅଁଳା ଗଛ ତଳେ ନିଶ୍ଚିନ୍ତ ଭାବରେ ଖାଆନ୍ତୁ। ଆପଣ ସବୁ ପୂଜା କରିସାରିଲା ପରେ କ୍ଷୀରି, ଖେଚୁଡ଼ି, ପିଠା ଆପଣ ଯାହା ବି କି କିଛି ନ କରିପାରିଲେ ଆପଣ ଖେଚୁଡ଼ି ଟିକେ କରି ମଧ୍ୟ ନେଇପାରିବେ, ସେଇଟା ଆପଣ ଖୁସି। ତ ଆପଣ କ'ଣ କରିବେ, ସେଇଟା ନେଇକରି ଯିବେ ସବୁ ପୂଜା। ତାପରେ ଆପଣ ଯେଉଁଠି ଧରକ ଅଁଳା ଗଛ ଯେଉଁଠି ଆପଣ ପାଇଲେ କି ଆପଣ ଘରେ ଯଦି ରଖିଛନ୍ତି, ଯେଉଁ ସ୍ଥାନରେ ପୂଜା କରିବେ ତାକୁ ପ୍ରଥମେ ଗୋମୟରେ ଲିପିଦେବେ। ତାପରେ ମୁରୁଜ ଟିକେ ପକାଇବେ, ଆପଣ ଯେକୌଣସି ମୁରୁଜ ପକାଇବେ। ଆପଣଙ୍କୁ ଯଦି ଇଚ୍ଛା ହେଉଛି ଜଗନ୍ନାଥଙ୍କର ଗୋଟେ ପ୍ରତିମୂର୍ତ୍ତି କରିବା ପାଇଁ, ସେଠି ମଧ୍ୟ ଆପଣ କରିପାରିବେ। କି ଆପଣ କିଛି ନ ଆସିଲେ ଆପଣ ଫୁଲଟିଏ ମଧ୍ୟ, ପଦ୍ମ ଫୁଲ ପାଖୁଡ଼ା, ଅଷ୍ଟଦଳ ପଦ୍ମ କି 10 ପାଖୁଡ଼ା ପଦ୍ମ ଆପଣ ମଧ୍ୟ କରି କରି ମୁରୁଜ ପକାଇ ପାରିବେ। ମୁରୁଜ ପକାଇ ସାରିଲା ପରେ ଆପଣ କ'ଣ କରିବେ, ଦୀପ ଜଳାଇବେ, ଝୁଣା ଦେବେ, ଦୀପ ଲଗାଇବେ, ଏସବୁ କରିବେ। ଆପଣଙ୍କ ପାଖରେ ଯଦି ଅଛି ପଞ୍ଚାମୃତ ମଧ୍ୟ ଛିଞ୍ଚି ପକାଇବେ। ତ ଛିଞ୍ଚିବେ, ଛିଞ୍ଚି ସାରିଲା ପରେ ଆପଣ କ'ଣ କରିବେ, ପ୍ରଭୁ ଆପଣଙ୍କୁ ଯାହାକୁ ଆପଣ ତ୍ରିଦେବଙ୍କ ନାଁରେ ମଧ୍ୟ ପୂଜା କରିପାରିବେ, ନ ତ୍ରିଦେବ ତ୍ରିଦେବୀଙ୍କ ନାମରେ ପୂଜା କରିପାରିବେ। ନହେଲେ ଆପଣ ଚାହିଁବେ ଯଦି ଖାଲି ପ୍ରଭୁ ନାରାୟଣ ଲକ୍ଷ୍ମୀଙ୍କୁ ଯଦି ଆପଣ ମାନୁଛନ୍ତି ତାହେଲେ ତାଙ୍କୁ ମଧ୍ୟ ପୂଜା କରିବେ, କି ଶିବ ପାର୍ବତୀଙ୍କ ନାଁରେ ଯଦି ଆପଣ ଚାହିଁବେ ମଧ୍ୟ ପୂଜା କରିବେ। ପ୍ରଥମେ କ'ଣ କରିବେ, ସଂକଳ୍ପ ନେବେ, ତାପରେ ପ୍ରଭୁ ନାରାୟଣ କି ତ୍ରିଦେବ ତ୍ରିଦେବୀଙ୍କ ନାମରେ ପୂଜା କରିବେ। ପ୍ରଥମେ କ'ଣ କରିବେ, ଗଛ ମୂଳରେ, ଅଁଳା ଗଛ ମୂଳରେ ପ୍ରଥମେ ଜଳ ଅର୍ପଣ କରିବେ। ଜଳ କ'ଣ କରିବେ, ଅର୍ପଣ କରିବେ। ଯେମିତି ଆମେ ଆପଣ ଭାବିବେ ଯେ ମୁଁ ଭଗବାନଙ୍କୁ ଗାଧେଇ ଦେଉଛି, ତ ସେହିପରି ଆପଣ ତଳୁ ଉପରକୁ ଧୀରେ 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 ଯିବେ। ଆପଣ ଯେଉଁ ଜଳ କୁ ଗଛକୁ ମାନେ ଆପଣ ସ୍ନାନ କରେଇବେ, ସେଟା ଯେମିତି ଶୁଦ୍ଧ ବାସ ଜଳ ହେଇଥିବ। ସେଥିରେ ଜଳରେ ଗଙ୍ଗା ଜଳ ଟିକେ ପକାଇବେ, ଚନ୍ଦନ, ଅଗୁରୁ, ଫୁଲ ଟିକେ, ଅକ୍ଷତ, କର୍ପୂର, ସେଣ୍ଟ ଟିକେ ଏମିତି ପକାଇ ପ୍ରଥମେ କ'ଣ କରିବେ, ଅଁଳା ଗଛଟିକୁ ଆପଣ ସ୍ନାନ କରାଇଦେବେ। ସ୍ନାନ କରାଇ ସାରିଲା ପରେ କଞ୍ଚା କ୍ଷୀରରେ ଅର୍ଘ୍ୟ ଦେବେ। ଚାହିଁବେ ଯଦି ପଞ୍ଚାମୃତରେ ମଧ୍ୟ ଅର୍ଘ୍ୟ ଦେଇପାରିବେ। ତାପରେ ଚନ୍ଦନ, ସିନ୍ଦୁର, ହଳଦୀ ଅର୍ପଣ କରିବେ। ଆପଣ ପ୍ରଥମେ ମା ଲକ୍ଷ୍ମୀଙ୍କୁ ଯଦି ପୂଜା କରୁଛନ୍ତି, ମା ଲକ୍ଷ୍ମୀଙ୍କ ନାମରେ ଚନ୍ଦନ, ସିନ୍ଦୁର, ହଳଦୀ ଆପଣ ଯାହା ବି ଦେଇପାରିବେ। ହଳଦିଆ କି ଲାଲ ବସ୍ତ୍ର, ଅକ୍ଷତ ଫୁଲ ଏସବୁ ଅର୍ପଣ କରିପାରିବେ। ତାପରେ ଆପଣ ଯଦି ଦେବୀ ପାର୍ବତୀଙ୍କ ନାଁରେ କରୁଛନ୍ତି, ପୁଣି ଆଉ ଥରେ ତାଙ୍କରି ନାମ ଧରିକିନା ଓମ୍ ମା ପାର୍ବତୀ ନମଃ, କିଛି ନ ଜାଣିଲେ ଓମ୍ ମା ଲକ୍ଷ୍ମୀ ନମଃ, ଓମ୍ ମା ସରସ୍ୱତୀ ନମଃ, ଏମିତି କହି ଚନ୍ଦନ, ସିନ୍ଦୁର, ହଳଦୀ ଅର୍ପଣ କରିବେ। ତାପରେ ଆପଣ ପ୍ରଭୁ ନାରାୟଣ, ଭଗବାନ ଶିବ, ବ୍ରହ୍ମଦେବତାଙ୍କୁ ମଧ୍ୟ ଏମିତି ଚନ୍ଦନ, ବରକୋଳି ପତ୍ର, ଅକ୍ଷତ ଫୁଲ, ଯାହା ବି ଆପଣଙ୍କ ବସ୍ତ୍ର ତ ଆପଣ ଅର୍ପଣ କରିପାରିବେ। ସେମିତି ନାଁ ଦେବେ, ପଇତା ବି ଚାହିଁବେ ଯଦି ଅର୍ପଣ କରିପାରିବେ। ମାଆଙ୍କୁ ଯେହେତୁ ପୂଜା କରୁଛନ୍ତି, ଆପଣ ଚାହିଁବେ ଯଦି ଶଙ୍ଖା ମଧ୍ୟ ମାନେ ଗୋଟେ କପଡ଼ାରେ ବାନ୍ଧିକରି, ବସ୍ତ୍ରରେ ବାନ୍ଧିକରି ମଧ୍ୟ ଅର୍ପଣ କରିପାରିବେ। ସେଇଟା ଆପଣ ଖୁସି, ଆପଣ କ'ଣ ଅର୍ପଣ କରୁଛନ୍ତି। ଆପଣ ମା ଲକ୍ଷ୍ମୀଙ୍କୁ ପ୍ରଥମେ ଅର୍ପଣ କଲେ, ତାପରେ ପ୍ରଭୁ ନାରାୟଣଙ୍କୁ ଅର୍ପଣ, ପ୍ରଥମେ ନହେଲେ ତ୍ରିଦେବୀଙ୍କୁ ଅର୍ପଣ କଲେ, ତାପରେ ତ୍ରିଦେବଙ୍କୁ ଅର୍ପଣ କଲେ। ତ ସବୁ ଅର୍ପଣ କରିସାରିଲା ପରେ ଆପଣ ପ୍ରସାଦ ଏବେ ଭୋଗ ଲଗାଇବେ। ଭୋଗରେ ଆପଣ ଯାହା ବି ଫଳ ମୂଳ ଲଗାଇ ପାରିବେ। ତା ସହିତ ଆପଣ ଯେଉଁ ଖିଚୁଡ଼ି ମଧ୍ୟ ଆଣିଛନ୍ତି, ସେଟା ତ ବିନା ପିଆଜ ରସୁଣର ହେଇଥିବ। ତା ସହିତ ଆପଣ ଘିଅରେ ମଧ୍ୟ ରାନ୍ଧିଥିବେ, ତାକୁ ମଧ୍ୟ ଆପଣ ପ୍ରସାଦ ଅର୍ପଣ କରିପାରିବେ। ତାପରେ ଦୀପ, ଧୂପ, ଝୁଣା, କର୍ପୂର ଆଳତି କରିପାରିବେ। ଆଳତି କରିସାରିଲା ପରେ ଆପଣ କ'ଣ କରିବେ, ମନ୍ତ୍ର ଜାପ କରିବେ। ମା ଲକ୍ଷ୍ମୀଙ୍କୁ ଟିକେ ମନ୍ତ୍ର ଜାପ କରିଦେବେ। ମା ଲକ୍ଷ୍ମୀଙ୍କୁ ଆପଣ ଯାହା ବି ମନ୍ତ୍ର ଜାଣିଛନ୍ତି ମନ୍ତ୍ର ଜାପ କରିପାରିବେ। ପ୍ରଭୁ ନାରାୟଣଙ୍କ ନାମ ନେଇପାରିବେ, ଯେକୌଣସି ଶିବଙ୍କ, ଭଗବାନ ଶିବଙ୍କ ନାମ ନେଇପାରିବେ, ପାର୍ବତୀଙ୍କ ନାମ ନେଇପାରିବେ। ତାପରେ ଆପଣ କ'ଣ କରିବେ, 3 କି 5 କି 7 କି ଅତି ବେଶୀରେ 108, ତ ଏହିପରି ଭାବରେ ସେଇ ଗଛ ଚାରିପଟେ, ଅଁଳା ଗଛ ଚାରିପଟେ ଆପଣ ପରିକ୍ରମା କରିବେ। ପ୍ରଭୁଙ୍କ ନାମ ନେଉଥିବେ, ପରିକ୍ରମା କରିବେ।
ପରିକ୍ରମା କରିସାରିଲା ପରେ ଆପଣ କ'ଣ କରିବେ? ଭଗବାନଙ୍କୁ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରି ସାରିଲା ପରେ ଆପଣ କ'ଣ କରିବେ? ସେଠି ଯିଏ ବି ପାଖାପାଖିରେ ଯାହା ବି ଯିଏ ବି ଥିବେ, ଛୋଟ ଛୁଆ ହଉ, ତ ଆପଣ କ'ଣ କରିବେ? ଦାନ କରିବେ। ଆପଣ ଯେଉଁ ଖିଚୁଡ଼ି ହଉ କି ଅନ୍ୟ କିଛି ନେଇଛନ୍ତି, ତ ଆପଣଙ୍କ ହିସାବରେ କିଛି ବି ଅନ୍ନଦାନ, ସେଦିନ ଅନ୍ନଦାନ, ବସ୍ତ୍ରଦାନ, ଜଳଦାନ, ଗୋମାତା ହଉ, କୁକୁର ହଉ, କାହାକୁ ମାନେ କିଛି ପଶୁପକ୍ଷୀଙ୍କୁ ବି ଯଦି ଆପଣ ସେଦିନ ଖାଇବାକୁ ଦେଇଦେଲେ, ତାହେଲେ ଆପଣଙ୍କ ମଧ୍ୟ ବହୁତ ଧର୍ମ ହେଉଛି ସେଦିନ। ତ ତେଣୁକରି ଆପଣ କିଛି ବି ହଉ ଆପଣଙ୍କୁ ଦାନ କରିବେ ସେଇଦିନ। ତା ସହିତ ଆପଣଙ୍କୁ ମୁଁ ଆପଣଙ୍କୁ କହିଲି କଖାରୁ କୁଷ୍ମାଣ୍ଡ ଫଳ ମାନେ ପାଣି କଖାରୁ ସେଦିନ ଯଦି ଆପଣ ଦାନ କରୁଛନ୍ତି, ସେଦିନ ଅକ୍ଷୟ ପୂର୍ଣ୍ଣ ଫଳ ପ୍ରାପ୍ତି ହୁଏ। ଆଉ ସେଦିନ ମା ଲକ୍ଷ୍ମୀ ମଧ୍ୟ ଘରକୁ ଆସନ୍ତି, ଆମେ ଯଦି ଅଁଳା ଗଛ ତଳେ ଖାଇଥାଉ। ତ ଆପଣମାନେ କ'ଣ କରିବେ? ସବୁ ପୂଜା କରିସାରିଲା ପରେ, ତାପରେ ଦାନ ଧର୍ମ କରିସାରିଲା ପରେ ଆପଣ କ'ଣ କରିବେ? ସେଇ ଗଛ ତଳେ ବସି ଆପଣ କ'ଣ କରିବେ? ଯାହା ବି ଖିଚୁଡ଼ି ହଉ, ଆପଣ ଯାହା ବି ଭୋଗ ଲଗେଇଛନ୍ତି ସେସବୁ ଖାଇବେ। ଆଉ ଯଦି ଖାଇବେ, ତାପରେ ଆପଣ ଘରକୁ ଆସିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଅଁଳା ନବମୀର କିଛି ବିଶେଷତ୍ୱ ଜାଣିବାକୁ ମିଳିଲା। ଯଦି ଆପଣ କିଛି ବି ଜାଣିଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।